Hello friends, good evening, ଜୟ ଜଗନ୍ନାଥ। ମୁଁ ପୁରା ରେଡ଼ି ହେଇଯାଇଛି, କିନ୍ତୁ କ'ଣ ପାଇଁ ରେଡ଼ି ହେଇଛି ମୁଁ ଜାଣିନି। ଜଷ୍ଟ ବାବୁ ଏଇନା ଡ୍ୟୁଟିରୁ ଆସିକି ପହଞ୍ଚିଲେ ଆଉ କହିଲେ ତୁ ରେଡ଼ି ହେଇଯା, ଗୋଟେ ଜାଗାକୁ ଯିବାର ଅଛି। ସେଥିପାଇଁ ମୁଁ ରେଡ଼ି ହେଇଯାଇଛି। ତ ଭାବିଲି ଚାଲନ୍ତୁ, କୁଆଡ଼େ ତ ଯାଉଛି, ତ ଗୋଟେ ଭ୍ଲଗ୍ ବନେଇ ଦିଏ। ଆପଣମାନେ ବି ଦେଖିନାହାନ୍ତି କେବେଠୁ ମୁଁ ଭ୍ଲଗ୍ ବନେଇନି। ରିସେଣ୍ଟଲି ଗୋଟେ ଦୁଇଟା ଭ୍ଲଗ୍ ପକେଇଛି। ତ ଆଜି ଯେହେତୁ ବାହାରକୁ ଯାଉଛି, ତ ଗୋଟେ ଭ୍ଲଗ୍ ବନେଇଦେବା, ଦେଖିବା ଛୋଟ ମୋଟ କ'ଣ ଭ୍ଲଗ୍ ବାହାରିବ। ଯଦି ମୁଁ ଭିଡ଼ିଓ କ୍ୟାପଚର୍ କରିନେବି ଆଉ ଆପଣଙ୍କୁ ଏଡ଼ିଟିଂ ମାଧ୍ୟମରେ ପଠେଇବି, ଆପଣ ବି ଦେଖିବେ, କିଛିଟା ଏନ୍ଜୟ କରିବେ। ତ ଆପଣ ଦେଖନ୍ତୁ, ଆମ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଯେହେତୁ ମୁଁ ବି ଜାଣିନି ମୁଁ କୁଆଡ଼େ ଯାଉଛି, ସେଥିପାଇଁ ଆପଣ ଯଦି ଜାଣିବାକୁ ଚାହୁଁଛନ୍ତି ମୁଁ କୁଆଡ଼େ ଯାଉଛି, ତ ସେଥିପାଇଁ ଆପଣଙ୍କୁ ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ଦେଖିବାକୁ ପଡ଼ିବ। ତ ଚାଲନ୍ତୁ, ମୁଁ ତ ପୁରା ରେଡ଼ି ହେଇଯାଇଛି, ଦେଖନ୍ତୁ। ଆଉ ବାବୁ ସେପଟେ କ'ଣ ବାବା ମାଆଙ୍କର ଫୋନ୍ ବୋଧେ ରିଚାର୍ଜ କରୁଛନ୍ତି। ତ ମୁଁ ରେଡ଼ି ହେଇଯାଇଛି, ଏବେ ଆମେ ବାହାରିକି ଯିବା। ତ ମୁଁ କେମିତି ଲେଖାହେଉଛି ଆପଣ ନିଶ୍ଚିନ୍ତ କହିବେ। ଆକ୍ଚୁଆଲି ମୋର ଚୁଟି ଏଗୁଡ଼ା ସବୁ ନା ପ୍ରାୟ ଯେମିତି ଉପୁଡ଼ିଗଲାଣି, ଚନ୍ଦା ହେଇଗଲା ଭଳିଆ ଲାଗୁଛି, ମାନେ ବହୁତ ଚୁଟି ଏବେ ହେୟାର ଫଲ୍ ହେଉଛି। ତ ରିଜନ୍ଟା କ'ଣ ମୋତେ ନିହାତି ଜଣେଇବେ, ଆଉ ତା'ର ଘରୋଇ କିଛି ରିମେଡ଼ିଜ୍ ଥିବ ମୋତେ ଜଣେଇବେ, କାହିଁକିନା ମୁଁ ବାହାରେ କିଛି ରିମେଡ଼ିଜ୍ ୟୁଜ୍ କରିବାକୁ ଚାହୁଁନି, କାହିଁକିନା ବହୁତ ଜିନିଷ ସାଇଡ଼୍ ଇଫେକ୍ଟ ବାହାରୁଛି ଆଉ ମୋତେ ଡର ବି ଲାଗୁଛି କାଳେ ଯେତିକି ଉପୁଡ଼ୁଛି ତା'ର ଦୁଇ ଡବଲ୍ ଉପୁଡ଼ିଯିବ। ସେଥିପାଇଁ ଆପଣଙ୍କ ପାଖରେ ଯଦି କିଛି ଘରୋଇ ରିମେଡ଼ିଜ୍ ଥିବ ମୋତେ ନିହାତି ଜଣେଇବେ। ଆଉ ମୁଁ ବି ୟୁଟ୍ୟୁବ୍ ମାଧ୍ୟମରେ କିଛିଟା ରିମେଡ଼ିଜ୍ ଦେଖିଛି, କିନ୍ତୁ ଟ୍ରାଏ କରିନି, ଭାବୁଛି କରିବି, ଦେଖିବା। ତ ଆପଣଙ୍କ ପାଖରେ ଯଦି କିଛି ରିମେଡ଼ିଜ୍ ଥିବ ହେୟାର ଫଲ୍, ତ ନିଶ୍ଚିତ ଜଣେଇବେ। ତ ମୋତେ ଲାଗୁଛି ମୁଁ ବହୁତ ଜଲ୍ଦି ଚନ୍ଦା ହେଇଯିବି। ତ ଚାଲନ୍ତୁ ଯିବା। ପାଣି ପିଇବ? ତ ଚାଲନ୍ତୁ ଯିବା, ଆପଣ ବି ମୋ ସହିତ କଣ୍ଟିନ୍ୟୁ ରୁହନ୍ତୁ ଆଉ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। ଆରେ ଗଲେ, ପଳେଇଲେ ନା ଆସିଗଲେ। ଆମେ ଏବେ ଆସିଯାଇଛୁ। ବାବୁ ଆମର ଯିବେ ବିଶାଲ ଯିବ ନା? ବିଶାଲ ନହେଲେ ମେଟ୍ରୋ ଯିବେ।
ନାଇଁ, ଭି ମାର୍ଟ।
ଭି ମାର୍ଟ, ଆଚ୍ଛା, ଭି ମାର୍ଟ ଯିବେ। ବର୍ଷା ହେଲାଣି, ଝିପି ଝିପି ବର୍ଷା ହେଲାଣି। ଚାଲୁ, କ୍ୟାମେରା ଦେଖାଯାଉନି କିନ୍ତୁ ବର୍ଷାଟା ହେଉଛି। ଏତେ ଜୋର ବି ହଉନି, ଝିପି ଝିପି ଜଷ୍ଟ ଷ୍ଟାର୍ଟ ହେଇଛି। ଆମେ ଏବେ ଯାଉଛୁ ଭି ମାର୍ଟ। ବାବୁଙ୍କର କ'ଣ ଆସିବ ମୁଁ ଜାଣିନି ଏପର୍ଯ୍ୟନ୍ତ। ତ ମୋତେ କହିଲେ ବାହାରିବାକୁ, ମୁଁ ବାହାରି ପଇଲି। ଶୁଣିଲା ବେଳକୁ ମୁଁ କହିଲି କୁଆଡ଼େ ଯିବା ବୋଧେ ବୁଲାବୁଲି କରିବାକୁ କି ମାଉସୀ ମାଙ୍କର ବୋଧେ ଦେଖିବାକୁ ନେବେ ବୋଧେ ଠାକୁରଙ୍କର। ଦେଖିଲା ବେଳକୁ ବାବୁଙ୍କର କ'ଣ କାମ ଅଛି, ସପିଂ କରିବାର ଅଛି, ସେଥିପାଇଁ ଭି ମାର୍ଟ ଯାଉଛୁ। ଚାଲନ୍ତୁ ଯିବା ଭି ମାର୍ଟ, ମେଟ୍ରୋ, ସରି ମେଟ୍ରୋ କହୁଛି, ଏମ୍ ବଜାର, କୋଉଠି ଗୋଟେ ଯିବେ। ଆଉ ବର୍ଷାଟା ହେଉଛି କିନ୍ତୁ ବଢ଼ିଆ ଲାଗୁଛି, ବହୁତ ଦିନ ପରେ ବର୍ଷାରେ ଭିଜିବା। ଘରୁ ଫେରିଲା ବେଳେ ବର୍ଷା ହେଇଥିଲା, ଟିକେ ଭିଜିଥିଲି, ପୁଣି ଲଙ୍ଗ ଟାଇମ୍ ପରେ। ଏ ସବୁ ବର୍ଷା ପଡୁଛି, କ୍ୟାମେରା ଦେଖାଯାଉନି କିନ୍ତୁ ବର୍ଷାଟା ପଡୁଛି, ପବନଟା ବି ଜୋର ହଉଛି। ଆସିଗଲେ ନା? ଆସିକି ପହଞ୍ଚିଗଲୁ। ଏଟା କ'ଣ ଚେଞ୍ଜ ହେଇଯାଇଛି ନା କ'ଣ? ତା ଉପରେ ଆଉ ଗୋଟେ କ'ଣ ତିଆରି ହେଇଛି। ବାବୁ ବୁଲେଇବା ନା କହି ଠକିଦେଲେ, ଆଣିକି ପହଞ୍ଚେଇ ଦେଲେ ଭି ମାର୍ଟରେ। ସେ ଯେତେବେଳେ ଯାହା ସପିଂ କରନ୍ତି ଭି ମାର୍ଟରୁ କରନ୍ତି। ମୁଁ ଭାବିଲି ମୋତେ ବୁଲେଇବାକୁ କୁଆଡ଼େ ନେବେ, ଦେଖିଲା ବୁଲେଇବା ନା କହି ଠକିଦେଲେ। ତାଙ୍କୁ ଖୋଜୁଛି, ସେ ଯାଇକି ଗାଡ଼ି ପାର୍କ କରୁଛନ୍ତି। ଗଲାବେଳେ ଗୁପଚୁପ୍ ଟିକେ ଖାଇବାକୁ ଇଚ୍ଛା ହେଉଛି, କିନ୍ତୁ ଆମ ବାବୁ ଦେବେନି ଏ ସିଜିନରେ। ପଚାରେ ଟିକେ ବାବୁଙ୍କୁ। ମୋର ଗୁପଚୁପ୍ ଖାଇବାକୁ ଇଚ୍ଛା ହେଉଛି, ଶୁଭୁଛି? ଗୁପଚୁପ୍ ଖାଇବାକୁ ଇଚ୍ଛା ହେଉଛି।
ମୁଁ ଖାଏନା।
ଏଇଠି ଅଛି।
ମନା କରିଛନ୍ତି ବାବା।
ଗୁପଚୁପ୍ ଖାଇବାକୁ ବାବା ମନା କରିଛନ୍ତି? କେତେବେଳେ ମ ମୁଁ ଗୁପଚୁପ୍ ଖାଇବି?
ଚୁପ୍ ଦବନି ଜମା।
ଦବ ନା ନାଇଁ ଗୁପଚୁପ୍? ନହେଲେ ଗୁପଚୁପ୍ ବାଲାକୁ ବାହା ହେଇଯିବେ ଏଇଠି। ବର୍ଷା ପଡ଼ିକି ଛିଟା ଛିଟା ହେଇଗଲା। ଜଲ୍ଦି ଚାଲ, ମୁଁ ଆଇଲେ କିନ୍ତୁ ସପିଂ କରି ଗୁପଚୁପ୍ ଖାଇବି। ଦେଲେ ଦିଅ, ନହେଲେ ମୁଁ ଗୁପଚୁପ୍ ବାଲାକୁ ବାହା ହେଇଯିବି। ମାଗଣାରେ ତ ଖାଇପାରିବି। ଜଣା ପଡୁନି, ଦେଖ କ୍ୟାମେରାରେ ଜଣା ପଡୁନି, ସିଟ୍ ଦେଖିଲେ ତ ଜାଣିପାରିବେ ବର୍ଷା ହଉଛି। ମତେ ତ ଆକ୍ଚୁଆଲି ବଢିଆ ଲାଗୁଛି। ଚାଲନ୍ତୁ ଯିବା ଭିତରକୁ। ମୁଁ ଭାଇ ସବୁଠି ପଶିପାରିବି।
ପତଳା ଅଛି ନା, ସବୁଠି ପଶିପାରିବି, ଯୋଉ ପଟେ ବି ପଶିବି ସେଇପଟେ ବାହାରିବି। କ'ଣ ନେବେ ଟିକେ ଦେଖିବା। ହଁ, କୋଉ ଅକେଜନ୍ ପାଇଁ ନେଉଛ କି? ହେଁ,
649, buy one get one।
ଆଉ ତମେ ଯେତେବେଳେ ଯୋଉଟା ଦେଖିଲ ସବୁବେଳେ ବ୍ଲାକ୍ କଲର୍ କ'ଣ ଦେଖି ପକଉଛ? ହାତ ତମର ବ୍ଲାକ୍ କଲର୍ ପଳଉଛି।
କ'ଣ କରିବି, ବ୍ଲାକ୍ କଲର୍ ବି ମୋ ଚଏସ୍।
ବ୍ଲାକ୍ କଲର୍ ମୋର ବି ଚଏସ୍, ହେଲେ ଗଦା ହେଲାଣି ବ୍ଲାକ୍ କଲର୍ ତମର।
କାଇଁ, ଏଇଟା ଇଏରେ ପିନ୍ଧା ହବ ମାର୍କେଟିଂ।
ତମର ଯେତେ ହେଲେ ବି ତମେ ପଚାରିବ କାହିଁ। କପଡ଼ା ତ ଭଲ ଅଛି।
ହଁ, ଭଲ ଲାଗୁନି?
ହୁଁ,
ବ୍ଲାକ୍ ଟୁ ବ୍ଲାକ୍ ଦେଖିଲୁ।
ମୁଁ କ'ଣ ଦେଖିବି? ଯିଏ ପିନ୍ଧିବ ସେ ଦେଖିବ ନା। ବାବା କହିବେ ତମକୁ ଆଉ କିଛି କଲର୍ ମିଳିଲାନି, କଳାକୁ ଧରିକି ଆଇଛ। ବାବା କଳା କଲର୍କୁ ଭାରି ଚିଡ଼ନ୍ତି।
ଏଇଟା ବାଇ ୱାନ୍ ଗେଟ୍ ୱାନ୍ କେତେ
ବାଇ ୱାନ୍ ଗେଟ୍ ୱାନ୍ ଅଛି,
ହଁ, ବାଇ ୱାନ୍ ଗେଟ୍ ୱାନ୍ ଅଛି, ଗୋଟେ ନେଲେ ବି ଏବେ ହେଲା।
ଗୋଟେ ସେମ୍ ପ୍ରାଇସ୍ ପଡ଼ିବ, ସେମ୍ ପ୍ରାଇସ୍ ଆସିବ ଯାହା ଅଛି।
ହଁ, ଗୋଟେ ନେଲେ ସେମ୍ ପ୍ରାଇସ୍ ଅଛି, ଦୁଇଟା ନେଲେ ବି ସେଇ।
ବାଇ ୱାନ୍ ଗେଟ୍ ୱାନ୍ ଅଛି, ମାନେ ଗୋଟାଏ ଯଦି ନେବ 600 ସମଥିଙ୍ଗ ଅଛି, ଦୁଇଟା ନେଲେ 600 ସମଥିଙ୍ଗ ଦୁଇଟା ନେଇପାରିବ, ଗୋଟାଏ ବି ଯଦି ନେବ 600 ସମଥିଙ୍ଗ, ହାଫ୍ କରିବେନି।
ତାର ଜାଣିନଥିଲି ତ।
କିନ୍ତୁ ଏମ୍ ବଜାରରେ କିନ୍ତୁ ହାଫ୍ ଅଛି ନା, ଧର 600 ଟଙ୍କା ଅଛି ନା, ବାଇ ୱାନ୍ ଗେଟ୍ ୱାନ୍, ତମେ ଗୋଟାଏ ଯଦି ନେବାକୁ ଚାହୁଁଥିବେ ସେ ହାଫ୍ 50% ଡିସକାଉଣ୍ଟରେ ତମକୁ ଦେବେ। ତମେ ଆସିଛ କ'ଣ ପାଇଁ, ମୁଁ ସେଇଟା ଜାଣିବାକୁ ଚାହେଁ।
ହଁ, ଗୋଟେ ଜିନିଷ
କେଉଁ ଜିନିଷଟା ଏତେ ବଡ଼ ଜିନିଷ ନେବାକୁ ଆସିଛ?
ଏ ଭଲ ଚାଲୁଛି ତ
ତ ଆଗରୁ କହିଥାନ୍ତ, ମୁଁ ଆସିନଥାନ୍ତି।
ଭଲ।
ମୋତେ କହିଲେ ଗୋଟେ କଥା, କଲେ ଆଉ ଗୋଟେ କଥା।
ମୋଟା ମୋଟାଙ୍କର
ତମେ କିଛି ଜିନିଷ କିଣୁନ, ଖାଲି ଏପଟ ସେପଟ ହେଇ ଉଣ୍ଡାଳି ବୁଲୁଛ କ'ଣ? ଦେଖୁଛି କ'ଣ ନେଉଛନ୍ତି, ଖାଲି ଏଠି ସେଠି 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 ଏଠି, କିଛି ଜିନିଷ ନଥିବ କିଣିବାକୁ। ଚାଲ, ଗୋଟେ ଲମ୍ବା ଅଛି ବୋଧେ ଟିକେ। ଜିନିଷ କିଛି ନେଉନାହାନ୍ତି, ଖାଲି ଏଠି ସେଠି ଏଠି ସେଠି ଉଣ୍ଡାଳି ବୁଲିକି ଖାଲି ଖେଳଉଛନ୍ତି, ଆଉ କିଛି ନାହିଁ। ନେଲା ବେଳକୁ କିଛି ନେବି ବାସ୍ ଦେଖୁଛି, ଆଉ କିଛି ନାହିଁ। କଳା ବହୁତ ହେଲାଣି, କଳା ଛାଡ଼ିକି ଆଉ କ'ଣ ଦେଖ।
ନାଇଁ, ପ୍ୟାଣ୍ଟରେ କଳାଟା ଭଲ ଲାଗିବ।
ତମେ ମୋତେ ଯୋଉ କହିଲ ତୁ ବାହାରେ ଯିବା, ଏଇଥିପାଇଁ ବାହାରିବାକୁ କହିଲ
ଦେଖିବି ପ୍ୟାଣ୍ଟଟା ତ ଅଛି ତ।
ନା? ତମେ ମୋତେ ଯୋଉ କହିଲ ବାହାରେ ଯିବା, ତମେ ଏଇଥିପାଇଁ ମୋତେ କହିଲ ବାହାରିବାକୁ?
ହଁ ହଁ।
ତମ ସପିଂରେ, ତମ ସପିଂରେ
ହଁ, ତୋ ପାଇଁ କ'ଣ ସପିଂ? ତୁ ତ ଅନଲାଇନରେ କରିଦେଉଛୁ। ମୁଁ ମୋ ପାଇଁ ସପିଂ କ'ଣ ଅନଲାଇନରେ କରିପାରିବି? ମୁଁ ତ ଅଫଲାଇନରେ ଆସି କରିବା ପାଇଁ।
ପ୍ରାୟ ଜିନିଷ ଅନଲାଇନରେ ମୋର କରିଦେଉଛୁ, ସେ ତାଙ୍କର ଅଫଲାଇନରେ କରିବା ପାଇଁ। ମୁଁ ଭାବିଲି କୁଆଡ଼େ ଗୋଟେ ବୁଲେଇବ।
କ'ଣ କହିବୁ ଦବୁ?
ମୁଁ ଦେବି, ମୁଁ ତ ଗୋଟେ କଲେକ୍ଟର ଚାକିରି କରିଛି, ଆଉ
ପ୍ୟାଣ୍ଟଟା ଏତେ
ମୁଁ କୋଉଠୁ ଆଣିବି? ଏ ଏମିତିଆ କ'ଣ ଚଏସ୍ ମ ତମର?
ପ୍ୟାଣ୍ଟଟା ଛୋଟ ଅଛି, ଟ୍ରାଉଜର ମୁଁ ନେବି।
ଗଲେ ଟ୍ରାଏ ଅନ୍ କରିବାକୁ ଟ୍ରାଏଲ୍ ରୁମ୍ରେ ଗଲେ। ମୁଁ ଅଛି ଏଇଠି। ନମ୍ବର ସାଇଜ୍ କେତେ ନମ୍ବର ସାଇଜ୍?
ହୁଁ, 34, 34, 34 ହେଉଛି, 32 ହେଉନି।
34।
ଯାହାର 34 ଟା ଆଣିବି।
34 ହେଉଛି।
ଠିକ ଅଛି।
ହୁଁ, ଠିକ୍ ଅଛି।
ହେଁ, ଭଲ ଲାଗୁଛି ତ?
ସିଟ୍ ଟାଇଟ୍ ହେଉଛି ଟିକେ?
ନାଇଁ, ପୁରା ଫ୍ଲେକ୍ସିବଲ୍, ଭଲ ଅଛି।
ବସିଲେ ଟାଇଟ୍ ହେଉନି?
ନା ନା ନା, ମୁଁ ତଳେ ବସିପାରିବିନି।
ବସିଲେ ବି ଟାଇଟ୍ ହେଉନି? ଆର କେତେ ଆଣିବି?
ସେଇ 34।
ସେଇ ଯେଉଁ ଦେଖେଇଥିଲ?
ହଁ,
କେତେବେଳେ 34 ହେଉଛି, କେତେବେଳେ 36 ହେଉଛି। Thank you. 34, 34 ଅଛି ତ ଏଇଟା। ଏଇଟା ମୁଁ ଭୁଲରେ 32 ନେଇ ଆସିଥିଲି, ଏବେ ଏଇଟା 34 ଦେବା। ନିଅ, 34 ଦେଖିକି କୁହ। ବାବୁ ଯାଇଛନ୍ତି ଟ୍ରାଏଲ୍ ନେବାକୁ, ଟ୍ରାଏଲ୍ ରୁମ୍ରେ କହିଛନ୍ତି। ମୁଁ ତାଙ୍କ ବାହାରେ ୱେଟ୍ କରିଛି। ସଇଲା। ଗୁପଚୁପ୍ ଦେଖିକି ମୋର ଏତେ ଇଚ୍ଛା ହେଲାଣି, ରହିପାରୁନି ଆଉ, କଣ୍ଟ୍ରୋଲ ବାହାରେ। ଗୁପଚୁପ୍ ଦେବେନି ମୁଁ ଜାଣିଛି। ଏଇନା ଯେଉଁ ଚାଲିଛି ଡାଇରିଆ, ହଇଜା, କଲେରା, କ'ଣ ସବୁ କହୁଛନ୍ତି, ଝାଡ଼ା ବାନ୍ତି, ସେମିତିରେ ମୋର ଅଲସର ପେଟ। ଦେଖିବା କ'ଣ ଅଛି।
ଭଲ ଦେଖାଯାଉଛି।
ଭଲ ତ ଦେଖାଯାଉଛି।
ଏଇଟା ଟିକେ ଭଲ ଲମ୍ବା ଅଛି, ବୁଝିଲେ?
ହଁ, ଏଇଟା ବି ତ ଅଛି ଲମ୍ବା। ଏଇଟା ବି ଲମ୍ବା ଅଛି, ଏଇଟା ବି ଲମ୍ବା ଅଛି, ଏଇଟା ବି ଲମ୍ବା ଅଛି।
ହଁ
ସେଇଟା ଟିକେ ବେଶୀ ଭଲ ଲାଗୁଥିଲା, ସେଇଟା କିନ୍ତୁ ଭଲ ଲାଗୁଥିଲା ବେଶୀ, ସେଇଟା ଟିକେ ବେଶୀ ଭଲ ଲାଗୁଥିଲା।
ହଁ ହଁ
ତ ତମର 34 ସାଇଜ୍ ହେଉଛି ଜାଣିଦେଲ। ଏବେ ଚାଲ ଆଉ ଗୋଟେ କ'ଣ ଦେଖିନେବା, ଆଉ ଟ୍ରାଏଲ୍ କରିବାର ନାହିଁ।
ହଁ, 34 ହେଉଛି। ତୁ
ଏତେ ଜିନିଷ ନାହିଁ, ଚାଲୁନ ଦେଖିବ। ତମେ ତ ଦେଖିଲ, ହେଇଗଲା ତମକୁ 34 ସାଇଜ୍, ତ ଆଉ ଟ୍ରାଏଲ୍ କରିକି କ'ଣ ଲାଭ?
ହଁ,
ସେଇ ଜିନିଷର ଅଲଗା କିଛି କଲର୍ ନେଇଯିବ।
ଏଇ କଲରଟା ନେବା ନା?
ହଁ,
ଆଙ୍କର ବାଇ ୱାନ୍ ଗେଟ୍ ୱାନ୍ ମାଇନସ୍ ହେବନି ନା?
ନ ହଉ, ମାଇନସ୍ ନ ହଉ, ଆମେ ତ ଦୁଇଟା ନେବାର ଅଛି ନା।
ଦୁଇଟା ନେବାର ଅଛି ତ।
ତ ଚାଲ, ତମେ ଜାଣିଲ ଯେ ଏଇ କମ୍ପାନୀର ଏଇ ସାଇଜ୍ ମୋତେ ହେଉଛି।
ନା, ଲମ୍ବାଟା ବି ଭଲ ଅଛି।
ହଁ, ତ ଅଲଗା କିଛି କଲର୍ ଦେଖି ନେବ।
ତୁ ଯାଇକି ଦେଖିଦେଇ ନେଇ ଆଇଲେ କ'ଣ, ଗୋଟେ ପିନ୍ଧିକି ଦେଖିଦେବି।
କେଉଁ କମ୍ପାନୀ ଦିଅ।
ପ୍ୟାଣ୍ଟଟା ନେଇଯା।
ମୁଁ ହିଁ ବେଶୀ, ତୁମେ ମୋତେ ବେଶୀ, ମୋତେ ଏଇଥିପାଇଁ ନେଇକି ଆଇଥିଲ, ମୁଁ ଜାଣିଥିଲି।
ଏଇ ୟାରି ଲମ୍ବା ବି ଦେଖିଦେବୁ। ଏଇ I ପୁରା ଦେଖିବୁ କଣ କଲର ଅଛି।
ଏଇନା ସବୁ ପ୍ୟାଣ୍ଟ ଖୋଜିବି ବସିକି, ଏତେ ଏତେ ଥାକ ଖୋଜିବି।
ତାକୁ କହୁନୁ
ସେ ନାହାନ୍ତି ବା, ସେ ପଳେଇଲେଣି। ଦିଅ, ସେଇଟା କ'ଣ ସେଇ କମ୍ପାନୀ ନଥିଲା କି?
ତ ଦେଖିଦେ ତାକୁ। ନା, ସେଇଟା ସେ କମ୍ପାନୀ ଅଲଗା ଅଛି।
ଜାଣିଥିଲ,
ଏଇଟା ଭଲ ଲମ୍ବା ଅଛି ଟିକେ। ନା, ଯଦି ଦେଖ ନହେଲେ ମୁଁ ଯାଉଛି।
ଝିଅମାନଙ୍କର ତ ଯାହା ଫାଷ୍ଟ ଥାଏ, ପୁଅ ପିଲାଙ୍କର ବେଶୀ ଫାଷ୍ଟ ଥାଏ। ଭାବୁଛି କେଉଁଠୁ କ'ଣ କମ୍ପାନୀ ଖୋଜିବି ବେଶୀ, କେତେ ଏତେ ଇଏ ଭିତରେ କମ୍ପାନୀ ଖୋଜିବି। ଦୁଇଟା ପ୍ୟାଣ୍ଟ ଧରିକି ପଳେଇ ଆସିଲି, ଦେଖିବା ତାଙ୍କୁ କେଉଁଟା। ଆରେ ନିଅ, ଦୁଇଟା ନେଇଆସି, ଦେଖ ଦୁଇଟା ଭିତରୁ କେଉଁଟା। ସମସ୍ତେ କୁହନ୍ତି ଝିଅମାନଙ୍କର ବହୁତ ରଙ୍ଗ, ବହୁତ ସପିଂରେ ଏଇଟା ସେଟା ସେଇଟା ଏଇଟା ଖେଳେଇବେ, କିନ୍ତୁ ଆମ ବାବୁଙ୍କର ଗୋଟାଏ ଚଏସ୍ ହେଇଛି। ସାତ ହଳ ଚଏସ୍ ସରିଲାଣି, ମାନେ ପିନ୍ଧା ସରିଲାଣି, ଟ୍ରାଏଲ୍ ସରିଲାଣି, କିନ୍ତୁ ଚଏସ୍ ହେଇପାରୁନି। ଆଉ ବେଶୀ ନାକେଦମ୍ ମୁଁ ହେଉଛି। ସେ ଟ୍ରାଏଲ୍ ରୁମ୍ରେ ପଶିଯାଇଛନ୍ତି, ମୋତେ କହୁଛନ୍ତି ଏଇଟା ଆଣେ, ସେଇଟା ଆଣେ, ସେଇଟା ଆଣେ, ଏଇ ସାଇଜ୍, ଏଇଠୁ ଟିକେ ବଡ଼, ତାଠୁ ଟିକେ ଛୋଟ, ତାଠୁ ଟିକେ ଲମ୍ବା। ବେଶୀ ମୁଁ ଘାଣ୍ଟି ହେଉଛି। ଆଉ ଯେଉଁମାନେ କହୁଛ ଝିଅମାନେ ବେଶୀ ସପିଂରେ ବେଶୀ ଟାଇମ୍ ନିଅନ୍ତି, ଏଇଟା ରଙ୍ଗ। ପୁଅମାନେ ବି ଟାଇମ୍ରେ ନିଅନ୍ତି, ସପିଂରେ ଟାଇମ୍ ନିଅନ୍ତି। ଏଇଠି ବସିଯାଇଛି। ଓ ଗଡ୍, ମୋତେ ଗୋଡ଼ ପାଉଁଜିଲାଣି। ଦେଖାଯାଉ ତାଙ୍କର କେତେବେଳେ କ'ଣ ସପିଂ ସରୁଛି। ଏଇଥିରେ ତ ଗୋଟାଏ ବ୍ଲଗ୍ କମ୍ପ୍ଲିଟ୍ ହେଇଯିବ କେବଳ ସପିଂରେ। ଗୋଟାଏ ସପିଂ ମଲ୍, ଗୋଟାଏ ସିଲେକ୍ସନ୍ ହେଇକି ଅଛି, ଧରିକି ବଇଛି। ଆଉ ଗୋଟେ ହେବ ବୋଲି 7-8 ଖଣ୍ଡ ଟ୍ରାଏଲ୍ ସରିଲାଣି। ଦେଖାଯାଉ କେଉଁଟା ତାଙ୍କର ଫାଇନାଲ୍।
ଚଏସ୍ ହେଉଛି। ମୋତେ ଭାରି ବୋର୍ ଲାଗିଲାଣି ୟାର। ହେଇଗଲା, କେତେ ହେଲା? କ'ଣ ଲାଇମ୍ ରୋଡ଼ ଇନଷ୍ଟଲ୍ କଲେ କ୍ୟାରି ବ୍ୟାଗ୍ ଫ୍ରି, ନହେଲେ ବ୍ୟାଗ୍ଟା କେତେ ପଡ଼ୁଛି? ଲାଇମ୍ ରୋଡ଼ ଇନଷ୍ଟଲ୍ କରେଇଲେ କ୍ୟାରି ବ୍ୟାଗ୍ ଫ୍ରି ଦେବେ। ଗୁଗଲରେ ସ୍କାନ୍ କର।
ଏଇଟା ଇନଷ୍ଟଲ୍ କଲେ କ୍ୟାରି ବ୍ୟାଗ୍ ମିଳିବ।
ହଁ, 1398 ବା।
ଲାଇମ୍ ରୋଡ଼ ଇନଷ୍ଟଲ୍ କଲି, ଏମିତିଆ ବ୍ୟାଗ୍ ମିଳିଲା, ନହେଲେ ଧଳା ବ୍ୟାଗ୍ ପଇସା ଦେଇକି ନେଇଥାନ୍ତି।
ଧଳା ବ୍ୟାଗ୍ କେତେ ପଡ଼ୁଛି?
5 ଟଙ୍କା 6 ଟଙ୍କା ଯାହା ହେଲେ ଗୋଟେ।
5 ଟଙ୍କା। ଧଳା ବ୍ୟାଗ୍ ଯୋଉ ଆମର ସପିଂ ହେଇଗଲା। ଗୋଟେ ବର୍ଷାଟା ହଉଛି, ଜୋରେ ହଉଛି କି?
ଷ୍ଟାଇଲ ଲଭର୍ସ, ଇ ମାର୍ଟରେ ଆରମ୍ଭ ହୋଇଯାଇଛି ଫ୍ୟାଶନର ଧମାକେଦାର ସେଲ୍।
ପଳେଇବା।
କିଣନ୍ତୁ କୌଣସି ବି ଦୁଇଟି ଟି-ସାର୍ଟ ଆଉ ପାଆନ୍ତୁ ଗୋଟିଏ ବିଲକୁଲ ଫ୍ରି।
ବର୍ଷା ହଉଛି ଜୋରେ।
କ୍ୟାଜୁଆଲ ହେଉ କିମ୍ବା ଗ୍ରାଫିକ, ବାସ୍ ନିଜର ଭାଇବ୍।
ପୁଣି କ'ଣ ହେଲା କେଜାଣି, ପୁଣି ଭିତରକୁ ଯାଇଛନ୍ତି। ଆସ, କ'ଣ ହେଇଛି? କ'ଣ ପାଇଁ ଭିତରକୁ ଯାଇଥିଲ?
ଏ ଜରି ପାଇଁ ଭିତରକୁ ଯାଇଥିଲି। ଏ ବର୍ଷା ହଉଛି ନା, ବର୍ଷା ହଉଛି, ସେମିତି ଦେଇ ଦେଇଥିଲେ ଜିନିଷ ଗୁଡ଼ାକ। ଗୋଟେ ବ୍ୟାଗରୁ ଖୋଲିକି ଜରି ଗୋଟେ ଦେଲେ, ନୂଆ ଜରିଟେ, ତା ବର୍ଷାରେ ଓଦା ହେଇକି।
ଠିଆ ହଉ ତ, ଠିଆ ହଉ। ବର୍ଷା ତ ହଉଛି, ବଢ଼ିଆ ଲାଗୁଛି।
ଷ୍ଟାଇଲ ହେଉ ସବୁ ମିଳିବ ଗୋଟେ
କୋଉଠି ରହିଲା? ଦିଅ, ଏଇଟା ଦିଅ। ସବୁ ଜିନିଷ ଛାଡ଼ି ଦେଇ ଯାଉଛନ୍ତି, ଚାବି ଛାଡ଼ି ଦେଇ ଯାଇଛନ୍ତି।
ଜଲ୍ଦି କରନ୍ତୁ,
ବଢ଼ିଆ ହେଇଛି।
ପର୍ଯ୍ୟନ୍ତ ଉପଲବ୍ଧ।
ଟ୍ରାଏଲ୍ କରିବାକୁ ଯାଇଥିଲେ, ଚାବି ଥୋଇ ଦେଇ ଯାଇଛନ୍ତି ଟ୍ରାଏଲ୍ ରୁମ୍ରେ, ପୁଣି ରିଟର୍ନ ଯାଉଛନ୍ତି। ଯାଇକି ନେଇକି ଆସିଲେ। ବର୍ଷାଟା ବି ଜୋର ହେଉଛି, ଏତେ ଜୋର ବି ନାହିଁ। ମଣିଷର ଗୁପଚୁପ୍ ଖାଇବା ଆଶାଟା ଅଧା ରହିଗଲା। ଏ ପାଗରେ ଗୁପଚୁପ୍ ଖାଇବାକୁ ବେଶୀ ବଢ଼ିଆ ଲାଗେ। ଆସ ଜଲ୍ଦି, ଓଦା ହେଇଯିବ। ଯୋଉଠି
ଅଣ୍ଟାଟା ସିଭିୟର ପେନ୍ ହଉଛି।
ଛୁଟି ଦିନରେ ଛୁଟି ନେଇନ, କାମକୁ ପଳେଇଛୁ ଆଉ ପ୍ରେସର ପଡ଼ିଛି, ସେଥିପାଇଁ ଅଣ୍ଟାଟା ପେନ୍ ହେଉଛି। ମୁଁ ଘଷିଦେବି। ଆଉ ସିଆଡ଼ୁ ଆସିକି ଇଆଡ଼େ ଆସିଲ,
ହେଁ।
ମାନେ ଗଲେ 7ଟା ବେଳକୁ, ଆସିକି ହେଲାଣି 9ଟା। ବସ୍ ଆଉଛି ଲୋ ମା, ହାଇ ସ୍ପିଡ଼ରେ ଆଉଛି। ବର୍ଷାଟା ଦେଖୁଛନ୍ତି କେମିତି ପଡୁଛି। ସେ ଯୋଉ ବସ୍ ଗୁରା ଯୋଉ ସ୍ମେଲ୍ ନା, ସେ ସ୍ମେଲ୍ ହିଁ ମୋର ବାନ୍ତି ଉଠି ଯାଇଦିଏ। ମୋତେ ବସ୍ରେ ଟ୍ରାଭେଲ୍ କରିବାକୁ ଭଲ ଲାଗେନି। ଆଉ ଯେତେବେଳେ ବସ୍ରେ ଟ୍ରାଭେଲ୍ କରିବି, ଭୋମିଟିଂ ମେଡ଼ିସିନ ଖାଇବି ଆଉ ଭୋମିଟିଂ। ମାନେ ବସ୍ ଗୋଟେ ପାସ୍ କରିଗଲେ ହିଁ ମୋ ମୁଣ୍ଡ କ'ଣ ହେଇଯାଉଛି, ମୋତେ ଯଦି ବାନ୍ତି ବାନ୍ତି ଦେଖାଉଛି। ଗୋଟେ ବସ୍ ପାସ୍ କରିଗଲା, ବହୁତ ସ୍ମେଲ୍ ହେଲା। ବର୍ଷା ମାନେ ଫୋନ୍ ଓଦା ହେଇଯିବ, ଫୋନ୍ଟା ରଖିଦିଏ। ବର୍ଷା ଜୋର ହେଉଛି, ମଣିଷ ଅଧା ଓଦା ହେଇଗଲାଣି। ଆଉ ଘରୁ ଗଲେ ହସୁଛ କ'ଣ? ଆଉ ଘରୁ ଗଲେ ଭିଡ଼ିଓ କଣ୍ଟିନ୍ୟୁ ବି ହେଇପାରିବ ନା ନାହିଁ, କଣ୍ଟିନ୍ୟୁ ଆଉ ହେଇପାରିବ ନାହିଁ ବି, ମୁଁ ଏବେ କହିଦେଉଛି। ତ ଚାଲନ୍ତୁ, ଭିଡ଼ିଓଟି ଏଇଠୁ ଏଣ୍ଡ କରିଦେଉଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଆଜି ଫୁଲ୍ ଇଭିନିଂଟା ଆଉ କୁଆଡ଼େ ବୁଲି ହେଲାନି, କାହିଁକିନା 7ଟାରୁ 9ଟା ବାବୁଙ୍କର ଭି ମାର୍ଟରେ ପଳେଇଗଲା, ଭି ମାର୍ଟରେ ସପିଂରେ। ତ ବର୍ଷାଟା ବି ଜୋର ହେଇକି ମାନେ ଆଉ ଆଖି ଖୋଲି ହେଉନି, ଏତେ ପବନକୁ ଏତେ ଜୋରେ ବର୍ଷା ହେଉଛି। ସେଥିପାଇଁ ଫୋନ୍ଟା ମୁଁ ଯାଉଛି ରଖିଦେବି, ଏଇଠୁ ଭିଡ଼ିଓଟାକୁ ଏଣ୍ଡ କରିଦେବି। ତ ଭିଡ଼ିଓଟା please like, share and subscribe କରିଦେବେ।